ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ହୁଏ, କେବେ ସେମାନଙ୍କର ଭାଗ୍ୟୋଦୟ ହୁଏ, ଆଉ ଏମାନଙ୍କର ଭାଗ୍ୟୋଦୟ ହେବା ପୂର୍ବରୁ, ଶୁଭ ସମୟ ଆସିବା ପୂର୍ବରୁ ଏମାନଙ୍କୁ କ'ଣ ସଂକେତ ମିଳେ, ଆଉ ଏଇ ଶୁଭ ସଂକେତ, ଶୁଭ ସମୟ କେମିତି ସବୁବେଳେ ସ୍ଥାୟୀ ରହିପାରିବ, ଏଥିପାଇଁ ଏମାନେ କ'ଣ ନିୟମ ଆଉ ପ୍ରତିକାର କରିବେ, ସେ ବିଷୟରେ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନରେ ଭାଗ୍ୟୋଦୟ ହେଇଥାଏ ପ୍ରାୟ 16 ବର୍ଷରେ ଭାଗ୍ୟୋଦୟ ହେବାର ବେଶୀ ସମ୍ଭାବନା ଥାଏ। ଏମାନେ ବେସିକାଲି ଛୋଟ ବୟସରେ ଏମାନଙ୍କର ଭାଗ୍ୟୋଦୟ ହେବାର ବେଶୀ ସମ୍ଭାବନା ରହେ। ଆଉ ଯଦି କୌଣସି କାରଣରୁ 16 ବର୍ଷରେ ଭାଗ୍ୟ ସାଥୀ ନ ଦିଏ, ତାହେଲେ ଜୀବନର 22, 25, 32, 33 ଏବଂ 35 ବର୍ଷ ଭିତରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିଥାଏ ଏବଂ କ୍ୟାରିୟର ଆଉ ଆର୍ଥିକ ସ୍ଥିତିରେ ବଡ଼ ସଫଳତା ବି ମିଳିଥାଏ। ଆଉ ଯଦି ବ୍ୟକ୍ତିବିଶେଷଙ୍କର ସ୍ଥିତି, ଦଶା, ଅନ୍ତର୍ଦଶା ଠିକ୍ ରହିଛି, ତାହେଲେ ଏ ସମୟ ଭିତରେ ନିଶ୍ଚୟ ଭାଗ୍ୟୋଦୟ ହେଇଯାଏ। ଆଉ ଏମାନଙ୍କର ଯେତେବେଳେ ବି ଶୁଭ ସମୟ ଆସେ, ଭାଗ୍ୟୋଦୟ ହେବାକୁ ଥାଏ, ସେମାନଙ୍କୁ କ'ଣ ଶୁଭ ସଂକେତ ମିଳେ, କ'ଣ ସଂକେତ ମିଳିଲେ ଏମାନେ ଜାଣିବେ ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ପଜିଟିଭ୍ ପରିବର୍ତ୍ତନ କିଛି ହେଉଛି। ଶୁଭ ସମୟ ଆଉ ଭଲ ଦିନ ଆସିବା ଆଗରୁ ଆମକୁ ଶରୀର ମଧ୍ୟ କିଛି ସଂକେତ ଦିଏ। ତା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛିଟା ଭାଗ୍ୟ ବଦଳିବା ସମୟରେ ପରିବେଶ, ଆଧ୍ୟାତ୍ମିକ ଲକ୍ଷଣ କିଛି, ଆମର ଚତୁଃପାର୍ଶ୍ୱ ପ୍ରାକୃତିକ ଲକ୍ଷଣ କିଛି ଦେଖାଯାଏ। ଶରୀରର ଅଙ୍ଗ ଯଦି କହିବା, ତାହେଲେ ଏଇ ସମୟରେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅଙ୍ଗ ସ୍ଫୁରଣ ହେବା, ଅର୍ଥାତ୍ ଏମାନଙ୍କର ଡାହାଣ ପାଖ ଆଖି ହେଉ, ଡାହାଣ ହାତ, ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗ, ଏସବୁ କ୍ରମାଗତ ଭାବେ ଥରେ ବା ସ୍ଫୁରିତ ହୁଏ, ଅର୍ଥାତ୍ ଥରିବା ଯେଉଁଟା ଆମେ କହୁ, ଆଖି ଡେଇଁବା, ଏସବୁ ଜିନିଷ ଯେଉଁଟା କୁହାଯାଏ, ଏମିତି ହୁଏ। ପ୍ରାତଃକାଳରେ ଯେତେବେଳେ ସକାଳୁ ସକାଳୁ ଉଠିବା ମାତ୍ରେ ଯଦି ମନ୍ଦିରର ଘଣ୍ଟା ଘଣ୍ଟ ଶୁଭୁଛି, ମନ୍ଦିରରେ ପୂଜା ପ୍ରାର୍ଥନା ଶୁଭୁଛି, ଗାଈର ଦର୍ଶନ କରୁଛନ୍ତି, ଲାଲ ଫୁଲ ଦେଖିବା ପାଇଁ ମିଳୁଛି, ଏଇଟା ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାର ସୂଚନା ଦିଏ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ କନ୍ୟା ରାଶିର ବ୍ୟକ୍ତିମାନଙ୍କ ସ୍ୱପ୍ନରେ ଏମାନଙ୍କୁ ନଦୀ ଦେଖାଯିବ, ପର୍ବତ ଦେଖାଯିବ, ସବୁଜ ଜଙ୍ଗଲ, ହସୁଥିବା ଛୋଟ ପିଲା, ହଂସ ବି ଦେଖନ୍ତି, ମନ୍ଦିର ବି ଦେଖାଯାଏ। ସ୍ୱପ୍ନରେ ଆପଣଙ୍କୁ ଦୁର୍ଗା ମାତାଙ୍କର ମୂର୍ତ୍ତି ଦେଖାଯାଏ। ଏହାଦ୍ୱାରା ଆପଣ ବୁଝିଯିବେ ଯେ ଆପଣଙ୍କର ଆର୍ଥିକ ସ୍ଥିତି ଆଉ ଭାଗ୍ୟର ଉନ୍ନତି ହେବା ପାଇଁ ଯାଉଛି। ତା ସହିତ ମାନସିକ ଶାନ୍ତି ବି ମନ ଭିତରେ ଥାଏ। ବିନା କୌଣସି କାରଣରେ ମନ ପ୍ରଫୁଲ୍ଲ ରହିବ, ଅଧିକ କ୍ରୋଧ ନ ଆସିବା, ଚିଡ଼ଚିଡ଼ି ଯେଉଁ ଆଗରୁ ହେଉଥିଲେ ସେଇଟା ବହୁତ କମିଯିବ, କାର୍ଯ୍ୟ କରିବା ପାଇଁ ଉତ୍ସାହ ବଢ଼ିବ। ଏସବୁ ହେଉଛି ଭଲ ସମୟ ଆସିବାର ଗୋଟେ ବଡ଼ ଲକ୍ଷଣ। ଏ ସଂକେତ ଗୁଡ଼ିକ ବ୍ୟକ୍ତିର ମାନସିକ ସକାରାତ୍ମକତା ଆଉ ପାରମ୍ପରିକ ଜ୍ୟୋତିଷ ଭିତ୍ତିକୁ ନେଇକି ଏଇଟା ଆପଣ ଜାଣିଲେ ଯେ ଏଇ ଜିନିଷ ସଂକେତ ଆସୁଛି। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ଏ ସଂକେତକୁ ସ୍ଥାୟୀ ରୂପରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନଙ୍କ ଜୀବନରେ ସୁଖ, ଶାନ୍ତି, ସକାରାତ୍ମକତା ବଜାୟ ରଖିବା ପାଇଁ ଚାହୁଁଛନ୍ତି, କିଛି କିଛି ନିୟମ ପାଳନ କରିବା ଏମାନଙ୍କୁ ବିଶେଷ ଜରୁରୀ। ସାଧାରଣ ପ୍ରତିକାର ଏଥିପାଇଁ ବି କିଛି କରିବା ଉଚିତ ଯେ ଏଇଟା ଯେମିତି ସବୁବେଳେ ସ୍ଥାୟୀ ରୂପରେ ରହିପାରିବ। ଜ୍ୟୋତିଷ ଆଉ ଧର୍ମଶାସ୍ତ୍ର ଅନୁଯାୟୀ ଆପଣଙ୍କୁ କିଛିଟା ନିୟମ ବି ପାଳନ କରିବାକୁ ପଡ଼ିଥାଏ। ଯେତେବେଳେ ବି ସୂର୍ଯ୍ୟୋଦୟ ସମୟରେ ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ସକାଳୁ ସକାଳୁ ଖୁବ୍ ଶୀଘ୍ର ଆପଣଙ୍କ ନିଦ ଭାଙ୍ଗିଯିବ। ଖୁବ୍ ଶୀଘ୍ର ନିଦ ଭାଙ୍ଗିଯାଏ ଆଉ ଶରୀରକୁ ସକାରାତ୍ମକ ଶକ୍ତି ବି ମିଳେ, ମାନସିକ ଶାନ୍ତି ବି ମିଳେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମାନଙ୍କର ଯଦି ଆଗରୁ ବହୁତ ବଡ଼ ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଥିଲା, ସେ ଧୀରେ ଧୀରେ କ୍ୟୁର୍ ହେବାର ଆରମ୍ଭ କରିବେ। ଏମିତି ଏମାନଙ୍କୁ ଭଲ ସମୟ ଆସିବା ପୂର୍ବରୁ ବହୁତ କଷ୍ଟ ଥାଏ, ପେନ୍ ଥିବ, ଯନ୍ତ୍ରଣା ଥିବ ବହୁତ, କିନ୍ତୁ ଏମାନଙ୍କୁ ଯେତେବେଳେ ଭଲ ସମୟ ଆସେ, ସେତେବେଳେ ଏମାନଙ୍କୁ ଠିକ୍ ଡକ୍ଟର ମିଳେ, ଠିକ୍ ଔଷଧ ବି ମିଳିଯାଏ, ମେଡ଼ିସିନ ଏମାନଙ୍କୁ ଧରେ, ସବୁ ଜିନିଷ ଦେଖିବେ ଧୀରେ ଧୀରେ ଏମାନଙ୍କୁ ହେଇଯାଏ। ସକାଳୁ ଯଦି ଆମେ ଦୈନନ୍ଦିନ ନିୟମ ପାଳନ କରିବା କଥା କହିବା, ତାହେଲେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଶରୀରକୁ ସକାରାତ୍ମକ ପରିବର୍ତ୍ତନ ବି ଆସେ। ଯଦି କିଛି ନିୟମ ପାଳନ କରିବା ପାଇଁ ଚାହୁଁଛନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟକୁ ସ୍ଥିର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ପ୍ରତିଦିନ ଇଷ୍ଟ ଦେବତାଙ୍କ ପୂଜା କରନ୍ତୁ। ସ୍ନାନ ସାରି ନିଜର ଇଷ୍ଟ ଦେବତା ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ପିତାମାତା ଆଉ ବଡ଼ ଯିଏ ଥିବେ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଘରର ବଡ଼ମାନଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ନେବା ଦ୍ୱାରା ଜୀବନରେ ଯାହା ବି ନକାରାତ୍ମକ ଜିନିଷ ଥିବ ସେସବୁ ଦୂର ହୋଇଯାଏ। ବହୁତ ଦିନ ଧରି ଆପଣଙ୍କର ଯଦି କାମ ଠିକ୍ ଭାବେ ହେଉନି, ତାହେଲେ ଏମାନେ ଯଦି ଏସବୁ ଜିନିଷ ନିଜ ଜୀବନରେ ପାଳନ କରନ୍ତି, ଖୁବ୍ ଶୀଘ୍ର ଏମାନଙ୍କୁ କାମ ବି ହେଇଯାଏ। ଜୀବନରେ ଯଦି ସଫଳତା ପାଇଁ ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ପ୍ରଥମ ରୁଟି ଯେଉଁଟା ଘରେ ହେଉଛି, ସେ ଖାଦ୍ୟ ଯଦି ଗାଈକୁ ଖାଇବା ପାଇଁ ଦେବେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ କନ୍ୟା ରାଶିର ବ୍ୟକ୍ତିମାନେ ଘରକୁ ଯେତେ ସମ୍ଭବ କ୍ଲିନ୍ ରଖିବା ଆବଶ୍ୟକ। କ୍ଲିନ୍ ରଖନ୍ତୁ, ପରିଷ୍କାର ରଖନ୍ତୁ। ଏହାଦ୍ୱାରା ସନ୍ଧ୍ୟା ସମୟରେ ଘର ଅନ୍ଧାର ନ ରଖି ଯଦି ଦୀପ ଜଳାଇବେ, ପ୍ରଦୀପ ଜଳାଇବେ କିମ୍ବା ଲାଇଟ୍ ଜଳାଇବେ, ଏହାଦ୍ୱାରା ମାଆଙ୍କର, ଲକ୍ଷ୍ମୀ ମାଆଙ୍କର କୃପା ମିଳିଥାଏ। ସନ୍ଧ୍ୟାବେଳେ ଘର ଅନ୍ଧାର ରଖନ୍ତୁ ନାହିଁ। ଦାନ ଧର୍ମ ଯେତେବେଳେ କରୁଛନ୍ତି, ନିଜ ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ କିମ୍ବା ନିଃସହାୟ ଲୋକଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବା ନିହାତି ଦରକାର। ଏଇଟା ନିଜ ଜୀବନରେ ଗୋଟେ ବ୍ରତ ବା ନିଜର ଗୋଟେ ରୁଟିନ୍ ବୋଲି ଧରି ନିଅନ୍ତୁ। ଆଉ ପ୍ରତ୍ୟେକ ଛୋଟ ଛୋଟ କନ୍ୟା ହେଉ, ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେବା, ଛୋଟ ଛୋଟ କନ୍ୟାଙ୍କୁ ସ୍ନେହ କରିବା, ତାଙ୍କୁ କିଛି କିଛି ମଝିରେ ମଝିରେ ଗିଫ୍ଟ ଆଣିକି ଦେବା, ଆଉ ନିଜର ଭଉଣୀ, ପିଇସି ଏମାନଙ୍କ ପାଇଁ ସବୁବେଳ ପାଇଁ କିଛି ଗିଫ୍ଟ ଦେବା କି ତାଙ୍କ ସହିତ ଭଲ ସମ୍ପର୍କ ରଖିବା, ତାଙ୍କୁ ସ୍ନେହ ଆଦର କରିବା, ଏଇଟା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଥାଏ। ଯଦି ଜୀବନରେ ବହୁତ ବଡ଼ ରୋଗ ହେଉଛି, ସେ ରୋଗ କମୁନି, ତାହେଲେ କିଛି କିଛି ମେଡ଼ିସିନ ବାଣ୍ଟନ୍ତୁ। ଗରିବ ଯେଉଁମାନେ ଡାକ୍ତରଖାନାରେ ଯେଉଁମାନେ ମେଡ଼ିସିନ ଖର୍ଚ୍ଚ ତୁଲେଇ ପାରୁନାହାନ୍ତି, ତାହେଲେ କିଛି ମେଡ଼ିସିନ ବାଣ୍ଟନ୍ତୁ। ଏହାଦ୍ୱାରା ଆପଣଙ୍କ ରୋଗ ବି କମିବ। ତେଣୁ ଏଇଗୁଡ଼ାକ ଯଦି ଆପଣ ନିଜ ଜୀବନରେ ପାଳନ କରିବେ, ଏଇସବୁ ଜିନିଷ, ଶୁଭ ସମୟ ବି ଶୀଘ୍ର ଆସିବ। ଆଉ ଶୁଭ ସମୟ ଯଦି ଆସୁଛି, ତାହେଲେ ସେଇଟା ସ୍ଥାୟୀ ରୂପରେ ରହିପାରିବ। କ୍ୟାରିୟର ବାଧା ଦୂର ହେବ, ଆପଣଙ୍କୁ ରୋଗ କମିବ, ବହୁତ ବଡ଼ ବଡ଼ ସମସ୍ୟା ଧୀରେ ଧୀରେ ସଲ୍ଭ ହେଇଯିବ। ତେଣୁ ଇଏ ରହିଲା ଆମର କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ ଦେଖୁଛନ୍ତି ଯେ ସବୁ କାମ କରୁଛନ୍ତି ଆଉ ସବୁ ପ୍ରକାର ଦାନ ଧର୍ମ ପରେ ବି ଆପଣଙ୍କର ଭାଗ୍ୟୋଦୟ ହେଇପାରୁନି, ଏଇ ବୟସ ଭିତରେ ଆପଣଙ୍କର ଭାଗ୍ୟୋଦୟ ହେଇନି, ତାହେଲେ ନିଶ୍ଚୟ ଜାତକରେ ପ୍ରତିକାର କରନ୍ତୁ। କାହିଁକିନା କନ୍ୟା ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ବୁଧ ଯଦି ଅଶୁଭ ସ୍ଥିତିରେ ଥିବେ, ବୁଧ ଯଦି 6, 8, 12 ଘରେ ଥିବେ, ବୁଧ ଯଦି ରାହୁ, କେତୁ, ଶନି ଏମାନଙ୍କ ସହିତ ଯୁକ୍ତ ଥିବେ, ରାହୁ, କେତୁ, ମଙ୍ଗଳଙ୍କ ସହିତ ଯୁକ୍ତ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିବର୍ତ୍ତେ ବାରମ୍ବାର ଅଶୁଭ ହେଇ ଚାଲିଥିବ। ତେଣୁ ପ୍ରଥମେ ଜାତକ ଦେଖି ପ୍ରତିକାର କରିକି କରନ୍ତୁ। ତେବେ ଆଜି ଆମେ ଜାଣିଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟୋଦୟ କେବେ ହୁଏ, ଆଉ ଭାଗ୍ୟୋଦୟ ହେବା ପୂର୍ବରୁ କ'ଣ ସବୁ ଶୁଭ ସଙ୍କେତ ଆସେ, ଆଉ ଭାଗ୍ୟୋଦୟ କେମିତି ଠିକ୍ ଭାବରେ ସ୍ଥାୟୀ ଭାବରେ ଆପଣଙ୍କୁ ସବୁ ପଜିଟିଭଲି ଆପଣଙ୍କୁ ମିଳିପାରିବ, ଆପଣଙ୍କ ଜୀବନରେ ସବୁବେଳେ ସୁଖ ସମୃଦ୍ଧି ରହିପାରିବ, ତାହେଲେ ଆମେ ଏଥିପାଇଁ କ'ଣ ପ୍ରତିକାର ଲାଇଫ୍ ଟାଇମ୍ ପାଇଁ କରିପାରିବା, ଏସବୁ ବିଷୟରେ ଆଜି ଜାଣିଲେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।